ବସୁଛି। ଚାଲ, ବ୍ୟାଗ୍ ଆଣ, ବ୍ୟାଗ୍ ଜାଣ ତ ଆଣ ଯା। ତ ନୀଲୁ ଏବେ ସ୍କୁଲ ଯାଉଛି, ସ୍କୁଲକୁ ନେଇ ଛାଡ଼ୁଛି। ଆଉ ତାପରେ ସ୍କୁଲ ନେଇ ଛାଡ଼ିକି ଆସିଲା ପରେ ମୁଁ ଦୋକାନ ଯିବି। ଆଉ ତାପରେ ସେଠୁ ମାନେ ପିଲା ବି ଆସିନି, ପିଲାକେ ଟିକେ ଡାକିବାକୁ ପଡ଼ିବ ଯାହା ନେବି ଯାଇକିରି। ତ ଚାଲ ଯିବା ଆଉ ସ୍କୁଲ ଆଗରେ ଛାଡ଼ିଦେବା ନୀଲୁକୁ। ନୀଲୁ ଏଇଟା ଯାଉଛି, ସ୍କୁଲରେ ଛାଡ଼ିଦେଲି। ତ ମୁଁ ଦୋକାନରେ ପଳେଇ ଆସିଲି ଏବେ ଆଉ ଦୋକାନରେ ବସିଛି। ଆଉ ମାନେ ବିକ୍ରି ବି ଠିକ୍ଠାକ୍ ହେଇଗଲା। ତ ଦେଖୁଥିବେ, ମାର୍କେଟ ବି ଟିକେ ଢିଲା ଅଛି, ସେଥିପାଇଁ ଚାଷବାସ ଟାଇମ୍ ଚାଲିଛି, ତ ସେଥିପାଇଁ ଟିକେ ମାର୍କେଟ ଟିକେ ଖରାପ ରହୁଛି। ତ ମୋ ସାଇଡ଼୍ରେ ଗୁପଚୁପ୍ ଠେଲା ଗୋଟେ ଲାଗିଛି। ତ ଆମେ ଏଇଠି ଏଇନା ବସିଛୁ ଟିକେ, ଲୋକ ଟିକେ ଭିଡ଼ କମିଛି, ତ ସେଥିପାଇଁ ବସିଛୁ। ଦେଖୁଥିବେ, କମ୍ ମାଲ ବି ଅଛି, ସରିଗଲାଣି। ଏଇଠି ଦେଖୁଥିବେ, ମୋ ସାଇଡ଼୍ରେ ଗୋଟେ ବସିଛି ଆମ ପିଲାର ଦୋକାନର। ମାନେ ପାରାକୁ ଦିଆହେଉଛି, ତ ଏଇଠି ଛିଡ଼େଇ ଛିଡ଼େଇ ଛିଣ୍ଡା ହେଉଛି, ତାପରେ ସେଇଠି ପାରାକୁ ବିଞ୍ଚା ହେଉଛି। ଦେଖୁଥିବେ, ଏଇଠି ପାରା ଗୁଡ଼ା ବସିଛନ୍ତି। ତ ଏଗୁଡ଼ା ମାନେ ଛୋଟିଆ ଛୋଟିଆ ନ କଲେ ପାରା ଗୁଡ଼ା ଖାଇପାରିବେ ନାହିଁ। ତ ପୁଚକୁ ଭାଇ ଏଠି ଛିଣ୍ଡେଇ ଛିଣ୍ଡେଇ ଦେଉଛନ୍ତି ହେଲା, ଫ୍ୟାନ୍ ତଳେ ବସିକି ଆରାମରେ। ତ ଚାଲନ୍ତୁ, ଏବେ ମୁଁ ଦୋକାନ ବନ୍ଦ କଲି, ଘରକୁ ଯିବା।
କେତେ ପକ୍ଷୀର ଜୀବନ ବଞ୍ଚିଲା।
ହଁ, ଧର୍ମ ଆଉ ତ କରବା, ଧର୍ମ ନାଇଁ କରବା ଆଜ୍ଞା। ମୁଇଁ ଦୋକାନ ମନେ ଆମଣେ ନିନି ଆମର ଇନୁ ପଳେଇ ଆସି ଆଉ ଏଇନା ଇନୁ ଇନା ଆସନା ହେଲା। ଆଉ ତାମାନେ ମୁଇଁ ରଖିଦେଇକିରି ଏନି ତାର ମୁଇଁ ରଖିଦେଇଛି। ଆଉ ନିନୁ ଟିକେ ମୋବାଇଲ ଦେଖୁଛି ଆଉ ଯେ କାମୁଡ଼ି ହଉଛି ତାହେଲେ ଟିକେ କିଆଁ। ତ ଫ୍ରେଣ୍ଡ, ମୁଇଁ ଏଇନା ପହଞ୍ଚିଛି, ମାନେ ଟିକେ ରେଷ୍ଟ କରିବି। ଆଉ ତାପରେ ଏଇଠି ଆମର ପପିଟା ବସିଛି ହେଲା ନା, ପପି ବସିକି ଦେଖୁଛି ଟିକେ ଆମର ଆଣେ। ତ ନୀଲୁ ଏଇନା ଟିକେ ତାର ହେଣିଆ ଆଉ ନେଇ।
ଦାନ୍ତ ଭାଙ୍ଗିଛି। ଦାନ୍ତ ଭାଙ୍ଗିଛି।
ତ ଫ୍ରେଣ୍ଡ, ଆମ ନୀଲୁ ଟିକେ ଦାନ୍ତଟା ଭାଙ୍ଗି ଯାଇଛି, ଦେଖ ହେଲା, ଦାନ୍ତଟା ଭାଙ୍ଗିଛି ବେଲେ ତ ସେଥିପାଇଁ ଟିକେ ସେ ଆଉ ଟେଢ଼ା ହେଇଛି?
ଆଉ ଗୋଟେ ଟେଢା ହେଇଛି।
ହେଁ, ଟେଢ଼ା ହେଇଛି। ତ ଫ୍ରେଣ୍ଡ, ଦାନ୍ତ ଟିକେ ଟେଢ଼ା ହେଇଯାଇଛି ହେଲା, ଟିକେ ନେ ଭଲସେ ଏନେ ନ ସେଥିପାଇଁ ଟିକେ ଦାନ୍ତ ଟେଢ଼ା ହେଇଛି। ତ ଫ୍ରେଣ୍ଡ, ଦେଖବା ଚାଲ ଜାଣେ କି ହଉଛି ଦେଖବା। ତ ଫ୍ରେଣ୍ଡ, ମୁଁ ଦୋକାନରୁ ଏବେ ପଳେଇ ଆସିଛି, ତ ଏବେ ଗାଧେଇବି। ଆଉ ନୀଲୁ ତାର ଟ୍ୟୁସନ୍ ଛୁଟିକି ପଳେଇ ଆସିଲା, ଆଉ ମୁଁ ବସିଥିଲି, ତ ଟିକେ ମଜାମସ୍ତି ହେଇଗଲା। ଆଉ ତାପରେ ଗାଧେଇ ଦେବା, ଗାଧେଇ ସାରିକି ଖାଇବା। ଆଉ ଚାଲନ୍ତୁ, ତ ଦେଖୁଥିବେ ଆମ ନୀଲୁ ଏଠି ଆସିକି ପାଉଁଜି ପିନ୍ଧିକି, ଆଉ ତ ଦେଖୁଥିବେ କେମିତି ତାର ମୁଦି ପିନ୍ଧୁଛୁ। ହଁ, ସେ ମୁଦି ପିନ୍ଧିଛି। ତ ଚାଲନ୍ତୁ, ଆଉ ମୁଁ ଗାଧେଇବି। ତ ଆମର ଗୋଟେ ଛୋଟିଆ ବାଥରୁମ୍ ଅଛି, ତ ଦେଖୁଥିବେ ଏଇଟା ଦେଖନ୍ତୁ, ଏଇଠି ହେଲା କି ଏଇଠି ବାଲ୍ଟିରେ ପାଣି ରଖାହେଇଛି ହେଲା। ତ ଆଗରୁ ପାଣି ମାନେ ଏତିକି ଅଛି ପାଣି, ତିନିଟା, ଗୋଟେ ଟପ୍ରେ, ଗୋଟେ ଡେକ୍ଚିରେ ଆଉ ଗୋଟେ ବାଲ୍ଟିରେ, ତ ସେତିକିରେ ହେଇଯିବ, ଗାଧେଇଦେବା। ଆକ୍ଚୁଆଲି ଦେଖିବେ, ଯେତେବେଳେ କାହିଁ ଯାଇଥିବେ କି କାମ କରୁଥିବେ ଯେ ଥକା ଥୁକିଥିବେ, ତ ଯେଉଁଠି ବସିବେ ଘରେ ଆସିକିରି ମାନେ ବସି ପଡ଼ିବେ ନା, ମାନେ ଗାଧେଇ ନେଇଥିବେ, ଅଟୋମେଟିକ୍ ନିଦ ଆସିଯାଏ। ତ ମୁଁ ସେଇଭଳିଆ ନିଦ ବି ଆସିଯାଉଛି ଯେ ଆଉ କି କରିବା, ଗାଧେଇବା ଆଗରେ ହେଲା। ଗାଧେଇ ସାରିଲା ପରେ ଶୋଇବି କି ଭାତ ଖାଇବି ସେଟା ଅଲଗା କଥା, କିନ୍ତୁ ଆଗରେ ଗାଧୋଇବା କଥା, ଗାଧୋଇବା। ଆଉ ନହେଲେ ନିଦ ବି ଆସୁଛି, ମାନେ ଅଳସୁଆ ଅଳସୁଆ ଲାଗୁଛି ଥକା ଥୁକିରେ। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏଇଠି ରହିବା। ଜୟ ଜଗନ୍ନାଥ।